ମୁକାବିଲା ପାଇଁ ଗଞ୍ଜାମକୁ ପ୍ରଶଂସା। ଓଡ଼ିଶା କି ଭାରତ ନୁହେଁ, ସାରା ବିଶ୍ୱ ପାଇଁ ରୋଲ୍ ମଡେଲ ପାଲଟିଛି ଗଞ୍ଜାମ। ଗଞ୍ଜାମ ପ୍ରଶାସନକୁ ପ୍ରଶଂସା କରିଛି ଅକ୍ସଫୋର୍ଡ ୟୁନିଭର୍ସିଟି। କୋଭିଡ ସଂକ୍ରମଣକୁ କିଭଳି ରୋକାଯାଇପାରିବ, ତାହା ଗଞ୍ଜାମରୁ ଶିକ୍ଷାଲାଭ କରିହେବ ବୋଲି ଅକ୍ସଫୋର୍ଡ କହିଛି। ଛୋଟ ଓ ଜନବହୁଳ ଅଞ୍ଚଳରେ ଦ୍ରୁତ ଭାବେ ସଂକ୍ରମଣ ବ୍ୟାପିଥାଏ। ଗଞ୍ଜାମରେ ଅନୁରୂପ ଭାବେ ବ୍ୟାପିଥିଲା, କିନ୍ତୁ ଖୁବ୍ ଶୀଘ୍ର ସଂକ୍ରମଣକୁ ରୋକାଯାଇ ପାରିଥିଲା। ଯେଉଁଠି ହଜାର ହଜାର ସଂଖ୍ୟାରେ ପଜିଟିଭ୍ ବାହାରୁଥିଲା, ଏବେ ସେଠାରେ 200ରୁ କମ୍ ରୋଗୀ ଅଛନ୍ତି। ଅକ୍ସଫୋର୍ଡରୁ ପ୍ରଶଂସା ସାଉଁଟିବା ପରେ ଗଞ୍ଜାମ ପ୍ରଶାସନକୁ ଶୁଭେଚ୍ଛା ଜଣାଇଛନ୍ତି ରାଜ୍ୟପାଳ। 310ଟି ସହରକୁ ଅନୁଧ୍ୟାନ କରିବା ପରେ ଗଞ୍ଜାମକୁ ସବୁଠୁ ସଫଳ ମଡେଲ ଭାବେ ଅକ୍ସଫୋର୍ଡ ବିବେଚନା କରିଥିବା ରାଜ୍ୟପାଳ ଟ୍ୱିଟ୍ କରି କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମଧ୍ୟ ଗଞ୍ଜାମ ପ୍ରଶାସନକୁ ଶୁଭେଚ୍ଛା ଜଣାଯାଇଛି। କୋଭିଡ-19ର ସଫଳ ପରିଚାଳନା ପାଇଁ ଗଞ୍ଜାମ ମଡେଲ ଅକ୍ସଫୋର୍ଡ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଥିବା ଟ୍ୱିଟ୍ କରିଛି ସିଏମ୍ଓ। ଗଞ୍ଜାମରେ ସଂକ୍ରମଣ ରୋକିବା ପାଇଁ ବ୍ୟାପକ ପଦକ୍ଷେପ ନିଆଯାଇଥିଲା। ଗାଁ ଗାଁରେ ହୋଇଥିଲା କୋଭିଡ ମ୍ୟାନେଜମେଣ୍ଟ କମିଟି। ଘରକୁ ଘର ବୁଲି ସ୍ୱାସ୍ଥ୍ୟକର୍ମୀ ସ୍କ୍ରିନିଂ କରିଥିଲେ। ପ୍ରତି 5ଟି ଗାଁରେ ଗୋଟିଏ ଆମ୍ବୁଲାନ୍ସର ବ୍ୟବସ୍ଥା କରିଥିଲା ପ୍ରଶାସନ। ସରପଞ୍ଚକୁ ଦିଆଯାଇଥିଲା ଜିଲ୍ଲାପାଳ କ୍ଷମତା। ସଂକ୍ରମଣ ରୋକିବାରେ ସଫଳ ହୋଇଥିଲା ସବୁ ଉଦ୍ୟମ।
ସିଟି ଯୋଉ ଷ୍ଟଡି କଣ୍ଡକ୍ଟ କରିଥିଲେ, ତ ତା ଭିତରେ ଯୋଉ ବେଟର ରିଜଲ୍ଟ ମିଳୁଛି, ମାନେ କୋଭିଡ ମ୍ୟାନେଜମେଣ୍ଟକୁ ନେଇକି, ତ ଆମର ଗଞ୍ଜାମ और ମୁମ୍ବାଇର ଧାରାବୀ, ଏ ଦୁଇଟା ମଡେଲକୁ ସେ ଆପ୍ରିସିଏସନ କରିଛନ୍ତି। ମାନେ ଏ ବଢିଆ ଏକ ମାଇକ୍ରୋ ମ୍ୟାନେଜମେଣ୍ଟ କରିକେ ଆପଣ କୋଭିଡ ର ଇନଫେକ୍ସନ को और संक्रमण को ରୋକି ପାରିବେ, ଏ ଭଳିଆ ତାଙ୍କର ନିଷ୍କର୍ଷ ଦେଖିବା ମିଳୁଛି। କୋଭିଡ ମ୍ୟାନେଜମେଣ୍ଟ और ନୂଆ ଇନଫେକ୍ସନ को, ସଂକ୍ରମଣ को ରୋକିବା ପାଇଁ ଆମର ପ୍ରୟାସ ଜାରି ରହିବ।
ମୁମ୍ବାଇର ଧରାବୀ ବସ୍ତିକୁ ମଧ୍ୟ ପ୍ରଶଂସା କରିଛି ଅକ୍ସଫୋର୍ଡ ୟୁନିଭର୍ସିଟି। ଧରାବୀରେ ମଧ୍ୟ ସଂକ୍ରମଣ ଦ୍ରୁତ ଭାବେ ବ୍ୟାପିଥିଲା, କିନ୍ତୁ ଖୁବ୍ କମ୍ ଦିନ ଭିତରେ ଏଠାରେ ମହାମାରୀକୁ ରୋକାଯାଇ ପାରିଥିଲା। ପୂର୍ବରୁ ଧରାବୀକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ବିଶ୍ୱ ବ୍ୟାଙ୍କ ପ୍ରଶଂସା କରିଥିଲେ। Bureau report, Kalinga TV.